ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଜୟପୁରା କାଟେଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗଣମାଧ୍ୟମ ପ୍ରତିନିଧି ପିଲାଙ୍କୁ ପ୍ରଶ୍ନ ପଚାରିବା ଏବଂ ଖବର ପ୍ରସାରଣ କରିବା ଘଟଣାରେ କଙ୍କଡ଼ାହାଡ଼ ବିଇଓ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ କଟକଣା ଜାରି କରିଥିଲେ। ଏହାକୁ ପରେ ଗଣଶିକ୍ଷା ବିଭାଗ ଏପରି କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ସ୍ପଷ୍ଟ କରିଦେଇଥିଲେ। କିନ୍ତୁ ଏବେ ଏହି ଘଟଣା ଅଲଗା ମୋଡ଼ ନେଇଛି। କାମାକ୍ଷାନଗର ଜୟପୁରା କାଟେଣୀ ସ୍କୁଲ ଘଟଣାରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷଙ୍କ ନିକଟରେ ଫେରାଦ ହୋଇଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ। ଏହି ଘଟଣା ପରେ ଅଭିଭାବକମାନେ ଆୟୋଗ ଅଧ୍ୟକ୍ଷଙ୍କ ସହିତ ବିଶଦ ଆଲୋଚନା କରିଛନ୍ତି। ସ୍କୁଲରେ ପିଲାମାନଙ୍କ ପାଠପଢ଼ା ବେଳେ ହଠାତ୍ ପ୍ରଶ୍ନ ପଚାରିଲେ ସେମାନଙ୍କ ମାନସିକ ସ୍ଥିତି ଠିକ୍ ନଥାଏ, ତେଣୁ ପିଲାମାନେ ଏଣୁତେଣୁ କହିବା କିମ୍ବା ଭୁଲ କହିବା ସ୍ୱାଭାବିକ। ତେବେ ପିଲାମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେବା ଉଚିତ ନୁହେଁ ବୋଲି କହିଛନ୍ତି ଶିଶୁ ଅଧିକାର ସୁରକ୍ଷା ମାମଲା ଲଢୁଥିବା ଆଇନଜୀବୀ ବୈକୁଣ୍ଠନାଥ ଦ୍ୱିବେଦୀ। ଏଭଳି ଘଟଣାରେ ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ସମାନ ଭାବେ ଦାୟୀ। ଶିଶୁମାନଙ୍କର ସ୍ୱାର୍ଥ, ଅଧିକାର ଏବଂ ସୁରକ୍ଷା ଦୃଷ୍ଟିରୁ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯିବା ଜରୁରୀ ବୋଲି ସେ କହିଛନ୍ତି।
ଶିଶୁ ସୁରକ୍ଷା ଆୟୋଗରେ ଗୋଟେ କମ୍ପ୍ଲେନ୍ ପିଟିସନଟେ ଦାଖଲ କରିଛନ୍ତି। ତାଙ୍କର ଅଭିମତ ପ୍ରକାଶ କରିଛନ୍ତି ଯେ ଆମେ ବହୁତ ଆଘାତପ୍ରାପ୍ତ ହୋଇଛୁ, ଏହାକୁ କୌଣସି ନ କରାଯାଉ ଏବଂ ଏହା ଉପରେ କିଛି ଗୋଟେ ପାବନ୍ଦି ଲଗାଯାଉ, ଯାହାଫଳରେ କି କିଛିଟା ରେଷ୍ଟ୍ରିକ୍ସନ୍ ରହୁ। ଆପଣମାନେ ଗଣମାଧ୍ୟମ ଯେତେବେଳେ ଯାଉଛନ୍ତି, ଆପଣଙ୍କୁ ସ୍ୱାଗତ ଅଛି, କିନ୍ତୁ with due permission of headmaster ସେଇଟାକୁ ଗଲେ ଆପଣ ଗୋଟେ ସୁସ୍ଥ ବାତାବରଣ ମଧ୍ୟରେ ଏଇଟାକୁ ଆମେ ସମାଧାନ କରିପାରିବା। ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ସେ ଯେତିକି ଦାୟୀ, ସେ ହେଡ଼ମାଷ୍ଟର ମଧ୍ୟ ସେତିକି ଦାୟୀ, କାରଣ ହେଡ଼ମାଷ୍ଟର ପରମିସନ୍ ଗଣମାଧ୍ୟମ ନେଇନାହିଁ କିମ୍ବା ହେଡ଼ମାଷ୍ଟର ମଧ୍ୟ ଦେଇନାହାନ୍ତି। ହେଡ଼ମାଷ୍ଟରଙ୍କର ଏଇଟା କାମ ଥିଲା। ଓଡ଼ିଶା ସାରା ଲୋକ ଦେଖିଲା ପରେ ତେଣୁ ସେ ଏରିଆଟା ଗୋଟେ ବାସନ୍ତ ଏରିଆ ପରିକା ହେଇଯାଇଛି ଏବଂ ସେ ପିଲାମାନେ ଯେମିତି ସତେ ଅବହେଳିତ ଏବଂ ତାଙ୍କ ବାପା ମାଆମାନେ ମଧ୍ୟ ଲଜ୍ଜିତ ବର୍ତ୍ତମାନ ଉପଭୋଗ କରୁଛନ୍ତି ଏବଂ ପିଲାମାନଙ୍କ ମନରେ ବହୁତ ବଡ଼ ଆଘାତ ସୃଷ୍ଟି କରିଛି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.